ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କୁ ଆମେ ରହୁଥିବା ସୋସାଇଟିକୁ କେମିତି ଅଛି, କ'ଣ ନାହିଁ, ସେଥିରେ କ'ଣ କ'ଣ ଫେସିଲିଟି ଅଛି ଆଉ କେତେ ଭଲ ଭଲ ଭ୍ୟୁ ଅଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। I Hope ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ମୁଁ ବାହାରି ସାରିଛି ମୋ ପୁଅର ସ୍କୁଲକୁ ଯାଇକି ତାକୁ ପିକଅପ୍ କରିବା ପାଇଁ। ତାକୁ ପିକଅପ୍ କରି ସାରିବା ପରେ ମୋ ପୁଅ ସହିତ ଆପଣମାନଙ୍କ ସହିତ ପୁରା ସୋସାଇଟିକୁ, ପୁରା ସୋସାଇଟି ତ ନାହିଁ, ପୁରା ସୋସାଇଟି ଗୋଟେ ଦିନରେ କଭର୍ କରିପାରିବାନି। ତେଣୁକରି ମୁଁ ଆପଣମାନଙ୍କ ସହିତ ସୋସାଇଟିର କେତେଟା ସ୍ପେଶିଆଲ୍ ଜିନିଷ, ବହୁତ ଭଲ ଜାଗା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯିବି। I Hope ଆପଣମାନଙ୍କୁ ଏସବୁ ଭଲ ଲାଗିବ ଆଉ ବହୁତ ନେଚର୍ ପୁରା ଫୁଲଫିଲ୍ ଅଛି ସୋସାଇଟି। I Hope ଆପଣମାନଙ୍କୁ ଭଲ ଲାଗିବ, ଏନ୍ଜୟ ମଧ୍ୟ କରିବେ। ତ ମୁଁ ପ୍ରଥମେ ମୋ ପୁଅକୁ ଯାଇକି ନେଇକି ଆସୁଛି, ପୁଣି ମିଶିକି ବୁଲିବା। ଆପଣମାନେ ବି ଆଉ ମୋ ପୁଅ ମୁଁ ମିଶିକି ବୁଲିବା ସୋସାଇଟି। ସ୍କୁଲର ଟାଇମ୍ ସରିବା ପରେ ମଧ୍ୟ ମୋ ପୁଅ ତା'ର ସାଙ୍ଗମାନଙ୍କ ସହିତ ସେଠି ସ୍କୁଲରେ ଖେଳିବାକୁ ବହୁତ ପସନ୍ଦ କରେ। ତା'ର ଫିଜିକାଲ୍ ଆକ୍ଟିଭିଟି ମଧ୍ୟ ହେବା ଦରକାର। ସିଏ ବି ପସନ୍ଦ କରେ, ତା'ର ସାଙ୍ଗମାନେ ବି ପସନ୍ଦ କରନ୍ତି ଖେଳିବା ପାଇଁ। ସେଥିପାଇଁ ମୋତେ ସେଇଠି ରହିବାକୁ ପଡ଼େ। ମୁଁ କିଛି ସମୟ ସେଠି ୱେଟ୍ କରେ, ସିଏ ଖେଳେ, ତା'ର ସାଙ୍ଗମାନଙ୍କର ପ୍ୟାରେଣ୍ଟସ୍ ଆସିଲେ, ସେମାନେ ଗଲା ପରେ ଆମେ ପୁଣି ଆସୁ। ପ୍ରତିଦିନ ଏମିତି 4:30 କିମ୍ବା 5 ବାଜିଯାଏ ଆମେ ଘରେ ପହଞ୍ଚିଲା ବେଳେ। ଏଇଭଳି ଭାବେ ସାଙ୍ଗମାନଙ୍କ ସହିତ ସିଏ ଖେଳେ, ମୋତେ ବି ବହୁତ ଖୁସି ଲାଗେ। ଯାହା ହଉ, ତା'ର ଫିଜିକାଲ୍ ଆକ୍ଟିଭିଟି ସହିତ କ୍ଲାସ୍ ସମୟରେ ସାଙ୍ଗମାନଙ୍କ ସହିତ ଖେଳିବା ଏବଂ ବାହାରେ ଇନଫର୍ମାଲି, ଫର୍ମାଲିଟି ମେଣ୍ଟେନ୍ ନ କରିକି ସାଙ୍ଗମାନଙ୍କ ସହିତ ଖେଳିବା ବହୁତ ଡିଫରେଣ୍ଟ ଥାଏ। ତ ଏଇଭଳି ଭାବେ ମୁଁ ବି କିଛି ସମୟ ତାକୁ ଦିଏ ନାହିଁ, ସିଏ ସାଙ୍ଗମାନଙ୍କ ସହିତ ଇନଫର୍ମାଲି ସେମାନଙ୍କ ସହିତ ବହୁତ ଭଲସେ ଖେଳୁ, ଭଲସେ ମିଶୁ, ଯାହାଫଳରେ ସିଏ ବି ବହୁତ ଆକ୍ଟିଭ୍ ହେବ, ଲୋକମାନଙ୍କ ସହିତ ମିଶିବ। ସେଠି ତାଙ୍କ ସ୍କୁଲରେ ବହୁତ ହି ବଢ଼ିଆ ସୁନ୍ଦର ଭାବରେ ବହୁତ କୋର୍ଟ ଅଛି, ଫୁଟବଲ୍ କୋର୍ଟ ଅଛି, ବାସ୍କେଟବଲ୍ କୋର୍ଟ ଅଛି, ବହୁତ ସୁନ୍ଦର ଭାବରେ ଖେଳ ପଡ଼ିଆ ମଧ୍ୟ ଅଛି। ବର୍ତ୍ତମାନ ଆମେ ବାହାରି ଯିବୁ ଘରକୁ। ଘରକୁ ଯିବା ରାସ୍ତାରେ ମୁଁ ସୋସାଇଟିର ଏଣ୍ଟ୍ରି କରିସାରିବା ପରେ କିଛି ସମୟ ପରେ ମୁଁ ଆପଣମାନଙ୍କ ସହିତ ମୋର ଏଇ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ସୋସାଇଟିରେ ଏଣ୍ଟ୍ରି କରିସାରିଛୁ। ଏଣ୍ଟ୍ରି କରିସାରିବା ପରେ ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ ଦେଖାଯାଉଛି। ଆ ପରେ ପରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଜାଗା ମଧ୍ୟ ଦେଖିବି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବହୁତ ରିଲାକ୍ସ ଲାଗିବ ଆପଣଙ୍କୁ ଏ ସମୟରେ। ଆହୁରି କ'ଣ ନା ଗଛର ସବୁ ପତ୍ର ଝଡ଼ି ସାରିବା ପରେ ବହୁତ ଛୋଟିଆ ଛୋଟିଆ କଅଁଳିଆ କଅଁଳିଆ ପତ୍ର ଯେତେବେଳେ ଉଠେ, ସେତେବେଳେ ଗଛର କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ସେ ପତ୍ର ଉପରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ, ସେଇ ଗଛର କଲର୍ ବହୁତ ସୁନ୍ଦର ଦେଖାଯାଏ। ଗଛର ପତ୍ର ପାଇଁ ଗଛ ଗୁଡ଼ିକ ବହୁତ ଗ୍ରିନେରୀ ଦେଖାଯାଆନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମର ସୋସାଇଟିରେ। ସୋସାଇଟିର କେତେଟା ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଉପରୁ ମୁଁ କିଛି ଭ୍ୟୁକୁ ସେୟାର କରୁଛି। ପୁରା ଗ୍ରିନେରୀ, ଯୁଆଡ଼େ ବି ଦେଖିବେ ବହୁତ ଗଛ, ରହିବାକୁ ବହୁତ ସୁନ୍ଦର ଗ୍ରିନେରୀ ଗ୍ରିନେରୀ, ବହୁତ ଭଲ ମେଣ୍ଟେନ୍ ମଧ୍ୟ କରନ୍ତି।
ଯୋଉ ଗଛଟା ସେ ଜାକ୍ ଫ୍ରୁଟ୍ ଗଛ।
ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ ଛୋଟିଆ ୱାଟରଫଲ୍ ମଧ୍ୟ ଅଛି। ୱାଟରଫଲ୍କୁ ଯିବା, ସେଠି ଏନ୍ଜୟ ମଧ୍ୟ କରିବା, ୱାଟରଫଲ୍ ମଧ୍ୟ ଦେଖିବା। ଆମେ ବି ଜାଣିନଥିଲୁ ସେଇଠି ୱାଟରଫଲ୍ ଅଛି ବୋଲି, କିନ୍ତୁ ବର୍ତ୍ତମାନ ସେ ୱାଟରଫଲ୍ଟା ପୁଣି ଷ୍ଟାର୍ଟ ହେଇଛି। ସେଟା ନ୍ୟାଚୁରାଲି ସେଟା ଶୁଖି ଯାଇଥିଲା, ବର୍ତ୍ତମାନ ଶୁଖି ଯାଇଥିଲା, ବର୍ତ୍ତମାନ ପୁଣି ଥରେ ୱାଟରଫଲ୍ ଷ୍ଟାର୍ଟ ହେଇଛି।
ପ୍ଲାଣ୍ଟ କୋଉଠି ଅଛି?
ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ହଉ।
ଦେଖନ୍ତୁ, ୱାଟରଫଲ୍ ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ସେଇଟା। ଇଏ ହେଉଛି ମୋ ପୁଅର ବର୍ଥଡେ ଦିନ ମୋ ପୁଅ ଆସିକି ଏଇ ଗଛକୁ ଲଗେଇଥିଲା। ତ ଆଜି ଏ ଗଛ ଏତେ ବଡ଼ ହେଇସାରିଛି। ଆପଣମାନେ ମଧ୍ୟ ନିଜ ବର୍ଥଡେରେ ଏମିତି କିଛି କାମ କରନ୍ତୁ ଯେଉଁଟାରେ କି ଆପଣଙ୍କୁ ବହୁତ ମେମୋରେବଲ୍ ରହିବ ଆଉ ଦେଖିଲେ ମଧ୍ୟ ପରେ ବହୁତ ଖୁସି ଲାଗିବ। ଦେଖନ୍ତୁ, ୱାଟରଫଲ୍ ଦେଖନ୍ତୁ, ପୁରା ନ୍ୟାଚୁରାଲି ସିଏ ୱାଟର ବାହାରୁଛି ସେଇଠୁ।
ମାମା, ଗୋଟେ ମାମା, ଗୋଟେ ଦିନରେ ମୁଁ ଭିତରେ ଯାଇପାରିବି ମାମା?
ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆସିଲା ବେଳେ ଇଏ ପୁରା ଶୁଖିଲା ପଡ଼ିଥିଲା। ଆମେ ଭାବୁଥିଲୁ ଏଇଠି କ'ଣ ଏମିତି ପଡ଼ିଛି ଇଏ ସିଏ କହିକି।
କିନ୍ତୁ ଏବେ କେତେ ଦିନ ହେଲା ୱାଟରଫଲ୍ ପୁଣି ଆଉଥରେ ରେଜ୍ ହେବା ଷ୍ଟାର୍ଟ ହେଇଛି। ମେ ବି ପାଣି ସରିଯାଇଥିଲା କି କ'ଣ, ଶୁଖି ଯାଇଥିଲା କି କ'ଣ, ବର୍ତ୍ତମାନ ପୁଣି ଥରେ ଫଲ୍ ହେବାକୁ ପଡ଼ି ଲାଗିଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଫୁଲ୍ ଗ୍ରିନେରୀ ଗ୍ରିନେରୀ, ବହୁତ ସୁନ୍ଦର ଏନଭାରମେଣ୍ଟ।
ମାମା, ମାମା, ମାମା।
ଏଇଠି ୱାଟରଫଲ୍ ପୁଣି ଦେଖନ୍ତୁ, ଏଇଠି ବସିବା ପାଇଁ ମଧ୍ୟ ବହୁତ ସ୍ପେସ୍ ଅଛି। ଆପଣ ଯଦି ମର୍ଣ୍ଣିଂରେ ଆସିକି କିଛି ମେଡ଼ିଟେସନ୍ ବି କରିପାରିବେ, ଇଭିନିଂରେ କିଛି ମେଡ଼ିଟେସନ୍ କରିପାରିବେ କିମ୍ବା କିଛି ଏକ୍ସରସାଇଜ୍ କରନ୍ତି, ତାହେଲେ ବହୁତ ହି ଭଲ ଲାଗିବ, ବହୁତ ହି ରିଲାକ୍ସିଂ ଫିଲ୍ ହେବ। ଦେଖନ୍ତୁ, କେତେ ପୁରା ସୁନ୍ଦର ସୁନ୍ଦର ଅଣ୍ଡରଗ୍ରାଉଣ୍ଡରେ ମଧ୍ୟ ଯିବା ପାଇଁ ଅଛି ରାସ୍ତା, ମଝିରେ ମଝିରେ ବସିବା ପାଇଁ।
ପାହାଡ଼ ଅଛି।
ଚାଲନ୍ତୁ, ସେଇଠି ଟିକେ ବସିବା, ବସିକି ଏନ୍ଜୟ କରିବା ୱାଟରଫଲ୍ର ଭ୍ୟୁ।
ମାମା, ମାମା, ମାମା।
ଜଣାପଡ଼ୁନି ଏଇଟା ନ୍ୟାଚୁରାଲ ୱାଟରଫଲ୍ ବାହାରିଛି କି ପାଇପ୍ ଲଗାଇଛି, କିନ୍ତୁ ପାଇପ୍ ତ ଟୋଟାଲି ଦେଖାଯାଉନି କେଉଁଠି ଫିଟିଂ ହେଇଛି କ'ଣ ନାହିଁ, କିନ୍ତୁ ପୁରା ୱାଟରଫଲ୍ ଭଳି ଜଣାପଡ଼ୁଛି। ଜଣା ନାହିଁ, ଯାହା ବି ହଉ, ଦେଖିବାକୁ ଭଲ ଲାଗୁଛି, ଶାନ୍ତି ଲାଗୁଛି। ମୋ ପୁଅ ବି ସେଇ କଥା ଭାବୁଛି, କ'ଣ ହେଇଟା ବୋଲି, ସତରେ ୱାଟରଫଲ୍ ନା କିଛି ପାଇପ୍ ଲଗାଇଛି ନା କିଛି ପମ୍ପ ଲଗାଇଛି। କିନ୍ତୁ କିଛି ବି ତ ପାଇପ୍ ଦେଖାଯାଉନି, କିଛି ସିଷ୍ଟମ୍ ବି ଦେଖାଯାଉନି, ଖାଲି ୱାଟରଫଲ୍ ବୋଲି ପାଣି ପଡ଼ିଲା ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି, ବସିକି ଏନ୍ଜୟ କରିବା କଥା। ସିଏ ଯାହା ବି ହେଉଛି ହଉ, ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ସାଉଣ୍ଡ, ଏମିତି ଗ୍ରିନେରୀ ଗ୍ରିନେରୀ ଜାଗାରେ ଯଦି ଆପଣ ରହିକି ମେଡ଼ିଟେସନ୍ କରିବେ, ଏକ୍ସରସାଇଜ୍ କରିବେ କିମ୍ବା ବସିବେ, ବହୁତ ରିଲାକ୍ସିଂ ଫିଲ୍ ହେଉଛି। ଗଛ ପାଖକୁ ଯାଇଛି। ଦେଖନ୍ତୁ, କେତେ ଭଲ କନସେପ୍ଟ ଗୋଟେ। ବର୍ଥଡ଼େରେ ଆମେ କେକ୍ କାଟିବା, ବହୁତ ପାର୍ଟି ଦେବା, ବହୁତ ଟଙ୍କା ଖର୍ଚ୍ଚ କରିବା, ବହୁତ ଇଏ କରିବା, ତା ବଦଳରେ ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇବା, ଗୋଟେ ଛୋଟିଆ ଇନିସିଏଟିଭ୍ କାମ ଯଦି ଆମେ ପ୍ରଥମରୁ ଷ୍ଟାର୍ଟ କରିବା, ତା ସହିତ ଛୁଆମାନଙ୍କ ସାଥିରେ କରିବା, ତାହେଲେ ଛୁଆମାନେ ମଧ୍ୟ ବହୁତ ଖୁସି ହେବେ। ସେଇଟା ସେମାନଙ୍କ ଉପରେ ବହୁତ ପଜିଟିଭ୍ ଇଫେକ୍ଟ ମଧ୍ୟ ପକାଇବ। ସେମାନେ କିଛି ଗୋଟେ ଭଲ ଜିନିଷ ଜାଣିବେ। ବର୍ଥଡ଼େରେ ବହୁତ ଟଙ୍କା ବର୍ବାଦ ନ କରିବା ସହିତ ଏମିତି କିଛି ଭଲ ଭଲ ଜିନିଷ ମଧ୍ୟ ସେମାନେ ଶିଖିପାରିବେ। ପରେ ଯେତେବେଳେ ବି ଦେଖିବେ ନା, ଗୋଟେ ମେମୋରି ଟାଇପ୍ର ହେଇକି ରହିବ। ଆମେ ନେଚର୍କୁ କିଛି ଗୋଟେ ହେଲ୍ପ କଲେ ବୋଲି ଆମକୁ ଖୁସି ଲାଗିବ, ଛୁଆମାନଙ୍କୁ ବି ସେଇଟା ଗୋଟେ ବହୁତ ଖୁସି ଲାଗିବ। ତ ମୋତେ ବି ବହୁତ ଖୁସି ଲାଗୁଛି। ଯାହା ହଉ, ତାର ବର୍ଥଡ଼େରେ ଯେଉଁ ଗଛଟି ଲଗା ହେଇଥିଲା, ସେଇ ଗଛଟା, ଯେଉଁ ଗଛଟି ଲଗା ହେଇଥିଲା, ବର୍ତ୍ତମାନ ସେଇ ଗଛଟା ଏତିକି ବଡ଼ ହେଲାଣି ଆଉ ଅଛି ମଧ୍ୟ, ସେଇ ଗଛ ଅଛି। ମୁଁ ଭାବିନଥିଲି ଥିବ ବୋଲି। ମଝିରେ ମଝିରେ ଆସିକି ଆମେ ପାଣି ଦେଉଥିଲୁ। ବହୁତ ଦିନ ହେଲା ଆମେ ଆଉ ପାଣି ବି ଦେବାକୁ ଆସିନଥିଲୁ। ଏମାନେ ବହୁତ ଭଲସେ ମେଣ୍ଟେନ୍ କରିଛନ୍ତି ଆଉ ଗଛଟି ଅଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି। ଯାହା ହଉ, ଗୋଟେ ଛୋଟିଆ ଇନିସିଏଟିଭ୍ ନେବା ଦ୍ୱାରା ମୋତେ, ମୋ ପୁଅ ଏବଂ I Hope ଆପଣମାନ ସମସ୍ତଙ୍କୁ ବି ଭଲ ଲାଗିବ। ଏମିତି ଛୋଟିଆ ଛୋଟିଆ, ବହୁତ ଛୋଟିଆ ଛୋଟିଆ ଜିନିଷରେ ଖୁସି ହେବାଟା ହିଁ ବହୁତ ଭଲ। ଯେତେ ଏକ୍ସପେନ୍ସିଭ୍ ଲାଇଫ୍କୁ ମେଟେରିଆଲିଷ୍ଟିକ୍ ନ କରିକି ଯେତେ ଛୋଟିଆ ଜିନିଷରେ, ଏଇଭଳି କିଛି ହେଲ୍ପଫୁଲ୍ ହେଉଥିବା ଜିନିଷରେ ଯଦି ଖୁସି ହେଇପାରୁଛନ୍ତି, ତାହେଲେ ଆପଣ ଜୀବନର ମଜା ହିଁ କିଛି ଅଲଗା ନେଇପାରିବେ। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟିଆ ପାର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆମ ସୋସାଇଟି କିଭଳି ଭାବେ ଅଛି। ଆଗକୁ ବହୁତ ବହୁତ ଜାଗା ଅଛି, କାହିଁକିନା ଗୋଟେ ଦିନରେ ଏସବୁ କଭର୍ କରିହେବନି। ଯଦି ବି କଭର୍ କରିହେବ, ତାହେଲେ ବହୁତ ଟାଇମ୍ ଲାଗିବ, ବହୁତ ଲେନ୍ଦି ଭିଡ଼ିଓ ବି ବନିବ। ତେଣୁକରି ଏଇ ଛୋଟିଆ ପାର୍ଟକୁ ଆପଣ ଏନ୍ଜୟ କରନ୍ତୁ। ନେକ୍ସଟ ପାର୍ଟରେ ମୁଁ ଆଉ କିଛି ଏଡ଼୍ କରିବି, ଯେଉଁଟାରେ କି ଏଇଟା ମୋର ମେମୋରି ହେଇ ରହିବ ଏବଂ ଆପଣମାନଙ୍କୁ ମଧ୍ୟ କିଛି ଭଲ ଲାଗିବ। ତେବେ I Hope ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି କିଛି ଭଲ ଲାଗିଥିବ, କିଛି ରିଫ୍ରେଶମେଣ୍ଟ ଫିଲ୍ ହେଇଥିବ, କିଛି ଏନର୍ଜେଟିକ୍ ଫିଲ୍ ହେଇଥିବ। ଯଦି ଫିଲ୍ ହେଇଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ ଆମେ ଫେରୁଛୁ। ସ୍କୁଲ ତ ଛଡ଼ା ହେଲାଣି, 3:45ରୁ ଛଡ଼ା ହେଲାଣି, କିନ୍ତୁ ମୋ ପୁଅ ଖେଳି ବୁଲି ଖେଳି ବୁଲି ଆସିକି ପହଞ୍ଚିଲା ବେଳକୁ 4:30। 4:30 ପରେ ପୁଣି ଆମେ ସୋସାଇଟିରେ କିଛି ଏନ୍ଜୟ କରିଛୁ, କିଛି ଖେଳିଛୁ। ଘରକୁ ଗଲାବେଳେ 4:45, I think. ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଯିବା ଘରକୁ। ବର୍ତ୍ତମାନ ଆମେ ଯିବା ଘରକୁ। ମୁଁ ଏଇ ଭିଡ଼ିଓକୁ ଅପଲୋଡ଼ ମଧ୍ୟ କରିବି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ, ବାଏ, ଦେଖା ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ, ପାର୍ଟ 2 ଭିଡ଼ିଓରେ, ଯେଉଁଟାରେ କି ଆପଣଙ୍କୁ ସୋସାଇଟିର ଅଲଗା ଆଉ କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ କମ୍ ଦିନ ରହିଲା ଆମକୁ ଏଇଠୁ ଛାଡ଼ିକି ଯିବା ପାଇଁ, ତେଣୁକରି ମୋତେ ଇଚ୍ଛା ହେଉଛି ମୁଁ ଏସବୁ ସ୍ମୃତିକୁ କିଛି ମୋ ଲାଇଫ୍ରେ କିଛି ଗ୍ୟାଦରିଂ କରିକି କିଛି କେଉଁଥିରେ ରଖିବି। ତ ୟୁଟ୍ୟୁବରୁ ବହୁତ ଭଲ ପ୍ଲାଟଫର୍ମ ମୋତେ କିଛି ଜଣାପଡ଼ୁନି। ତ ସେଠି ମୁଁ ଏଇ ଭିଡ଼ିଓକୁ ଅପଲୋଡ଼ ଯଦି କରିବି, ତାହେଲେ ମୋର ବହୁତ ଭଲ ମେମୋରି ହେଇକି ମଧ୍ୟ ରହିବ। ଲାଇଫ୍ ଟାଇମ୍ ପାଇଁ ମୁଁ ସେଇଠି ମୋର ମେମୋରିକୁ ସେୟାର କରିପାରିବି। ଆଉ ଆପଣମାନଙ୍କ ସହିତ ମଧ୍ୟ ବହୁତ ଭଲ ଭଲ ଜାଗା, ବହୁତ ଭଲ ଭଲ ଜିନିଷ ସେୟାର ମଧ୍ୟ କରୁଛି, କରିଛି ଏବଂ ଆଗକୁ ମଧ୍ୟ କରିପାରିବି, I Hope. ତ thank you for watching, see you soon.